ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡିର ଏନ୍ଡିଏକୁ ସମର୍ଥନ ଏବଂ ମୋଦି ନବୀନଙ୍କୁ ଫୋନ୍ରେ କୃତଜ୍ଞତାକୁ ଦେବାକୁ ନେଇ ବିଜେଡିକୁ ଶାଣିତ ଆକ୍ରମଣ କରିଛି କଂଗ୍ରେସ। ବିଜେଡି ବିଜେପିର ଭିତିରି ସମ୍ପର୍କ କଥା ଉଠାଇ ପିସିସି ସଭାପତି ସମଦୂରତାର ଫଣ୍ଡାକୁ ତାଚ୍ଛଲ୍ୟ କରିବା ସହ ଉଭୟ ମୋଦି ଏବଂ ନବୀନଙ୍କୁ କଟାକ୍ଷ କରିଛନ୍ତି। ନିଜର ଦଳ ଭିତରୁ ବି ବିଜେପିକୁ ବାଣ ମାରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଉଭୟ ବିଜେଡି ଓ ବିଜେପି ଦୁହେଁ କିନ୍ତୁ ସାମ୍ବିଧାନିକ ନିର୍ବାଚନର ଆଳ ଦେଖାଇ ମୋଦି ନବୀନଙ୍କ କଥାବାର୍ତ୍ତାରୁ ଅନ୍ୟ କିଛି ଅର୍ଥ ବାହାର ନ କରିବା ପାଇଁ କଂଗ୍ରେସକୁ ପରାମର୍ଶ ଦେଇଛନ୍ତି।
ରାଜ୍ୟସଭା ନିର୍ବାଚନ ପାଇଁ ଫୋନ୍ ଏ ଫ୍ରେଣ୍ଡ ଆଉ ମହାନଦୀ ପାଇଁ all lines to this route are busy. ନବୀନ ଓ ମୋଦିଙ୍କ ଫୋନ୍ରେ କଥାବାର୍ତ୍ତାକୁ ଏମିତି ଢଙ୍ଗରେ ଟ୍ୱିଟରରେ କଟାକ୍ଷ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମୋଦି ଓ ନବୀନ ଓଡ଼ିଶା ପ୍ରସଙ୍ଗରେ କେବେ କଥା ହେବେ ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ଛତିଶଗଡ଼ରେ ମହାନଦୀର ବ୍ୟାରେଜ ନିର୍ମାଣ ବନ୍ଦ କରିବାକୁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ନବୀନ କାହିଁକି ମୋଦିଙ୍କୁ କହୁନାହାନ୍ତି ବୋଲି ପ୍ରଶ୍ନ ପଚାରିଛନ୍ତି ପିସିସି ସଭାପତି। ବିଜେଡି ପାଇଁ ସମଦୂରତା କେବଳ ସମ ବୁଝାମଣା ହୋଇଥିବା କହି ଉଭୟ ବିଜେପି ଓ ବିଜେଡିକୁ ନିଶାନା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଦଳର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମଧ୍ୟ ଟ୍ୱିଟରରେ ନବୀନ ଓ ମୋଦିଙ୍କୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି ଚିତ୍ରିତ କରିବା ସହ ଦୁହେଁ ଭାଇ ଭାଇ ବୋଲି କହି 2000 ମସିହାର ସମ୍ପର୍କର ପୁନରାବୃତ୍ତି ହେବ ବୋଲି କଟାକ୍ଷ କରିଛନ୍ତି।
ଇଆଡ଼େ ନବୀନ ବାବୁ ଲୋକ ଓଡ଼ିଶା ଲୋକଙ୍କୁ ଭେଳିକି ଦେଖାଉଛନ୍ତି ଯେ ଆମେ ସମଦୂରତା ଅବଲମ୍ବନ କରୁଛୁ ଏବଂ ନବୀନ ବାବୁ ଅସତ୍ୟ କଥା ଓଡ଼ିଶାର ଜନସାଧାରଣଙ୍କୁ କହୁଛନ୍ତି। ବର୍ତ୍ତମାନ ବିଜେଡି ବିଜେପି ଏକ, ଯାହା ସବୁ ପ୍ରମାଣ ହେଇଗଲା। ତେଣୁ ଆମେ ହିଁ ଏକମାତ୍ର ବିରୋଧୀ ଦଳ।
ଏପଟେ ବିଜେଡିର ସମର୍ଥନ ଓ ନବୀନଙ୍କୁ ମୋଦିଙ୍କ କୃତଜ୍ଞତା ପରେ ରାଜ୍ୟ ବିଜେପି ନିଶ୍ଚିତ କ୍ଷତି ସହିବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସକାଳୁ ସମର୍ଥନ ମାଗି ସନ୍ଧ୍ୟାରେ ବିଜେଡିକୁ ସମାଲୋଚନା କରିବା ଲୋକ ଗ୍ରହଣ କରିବେ ନାହିଁ ବୋଲି ବିଜୟ କହିଛନ୍ତି। ସେପଟେ ବିଜେପି କହିଛି, ସାମ୍ବିଧାନିକ ପଦ ପାଇଁ ନିର୍ବାଚନରେ ଏନ୍ଡିଏର ନେତା ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ତେଣୁ ବିଜେଡି କାହିଁକି ଭୋଟ ଦେଲା ସେ ନେଇ ଦଳ ସ୍ପଷ୍ଟ କରୁ। ବିଜେଡି କହିଛି, ସାମ୍ବିଧାନିକ ପଦକୁ ନେଇ ରାଜନୀତି ହେବା ଉଚିତ ନୁହେଁ।
କ୍ଷତି ତ ନିଶ୍ଚିତ ଭାବରେ ବିଜେପିର ହେଲା, ଏଥିରେ ସନ୍ଦେହ ନାହିଁ। ଗୋଟାଏ ପଟରେ ତାଙ୍କୁ ସମର୍ଥନ ମାଗିବ ତାଙ୍କ ପାଖକୁ ଯାଇକିରି, ପୁଣି ଆଉ ଗୋଟାଏ ପଟରେ ସେଇଦିନ ପୁଣି ସନ୍ଧ୍ୟାବେଳକୁ ତାଙ୍କ ବିରୁଦ୍ଧରେ କହିବ, ଲୋକ କ'ଣ ବିଶ୍ୱାସ କରିବେ?
ଲଢ଼େଇ ତ ଆମର ଆଗାମୀ ଚାଲିବ। ଏ ଲଢ଼େଇ ଓଡ଼ିଆର ଲୋକଙ୍କ ହକ୍ ପାଇଁ ଲଢ଼େଇ ଚାଲିଛି। ତ ଏଥିରେ ବୋଧେ ଜଣାପଡ଼ୁଛି ବିଜୟ ବାବୁଙ୍କ କଥାରୁ, ସେ ବୋଧେ ଯେଉଁମାନେ ଭୋଟ ଦେଇଛନ୍ତି ସେ ଦଳ ସହିତ ଟିକେ ବନ୍ଧୁତ୍ୱ ବଢ଼ୁଛି ବୋଲି। ତାଙ୍କୁ ପଚାରିବା ଦରକାର ସିଏ କାହିଁକି ଭୋଟ ଦେଲେ। ଏନ୍ଡିଏ ପ୍ରାର୍ଥୀ ଦେଇଥିଲା କ'ଣ ହରାଇବା ପାଇଁ?
ବିଜୁ ଜନତା ଦଳ ବିଗତ ଦିନରେ ବି ଆମେ ସ୍ପଷ୍ଟ କରିଥିଲୁ, ସର୍ବସମ୍ମତିକ୍ରମେ ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଅନୁମୋଦନ କରିବାର ଆବଶ୍ୟକତା ରହିଛି। ଯେମିତିକା ଲୋକସଭାର ବାଚସ୍ପତିଙ୍କ ଯେତେବେଳେ ନିର୍ବାଚନ ହେଇଥିଲା 2014ରେ, କୌଣସି ଜାଗାରେ ତ ବାକ୍ ବିତଣ୍ଡା ହେଇନଥିଲା। ତାହେଲେ ଆଜି ରାଜ୍ୟସଭାର ଉପାଧ୍ୟକ୍ଷଙ୍କର ନିର୍ବାଚନରେ ଏ ପ୍ରକାର ପ୍ରସଙ୍ଗ କାହିଁକି ଆସୁଛି?
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ସରିବା ପରେ ମଧ୍ୟ ବିଜେଡି ବିଜେପି ସମ୍ପର୍କକୁ ନେଇ କଂଗ୍ରେସ ଉଠାଇଥିବା ଅଭିଯୋଗ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।